ଲିମ୍ବ ଗଛରୁ ଝରୁଛି କ୍ଷୀର। ଆଜ୍ଞା ହଁ, ଲିମ୍ବ ଗଛରୁ ଝରୁଛି କ୍ଷୀର। ଏଇଭଳିଆ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅନ୍ତର୍ଗତ ବେଣ୍ଟ ଗ୍ରାମରେ ରହୁଥିବା ସନ୍ତୋଷ କୁମାର ରଣାଙ୍କ ବାରିଆଡ଼େ ଥିବା ଏକ ଲିମ୍ବ ଗଛରୁ କ୍ଷୀର ନିର୍ଗତ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଘଟଣା ଜାଣିବା ପରେ ନିର୍ଗତ କ୍ଷୀରକୁ ଲୋକମାନେ ପ୍ରସାଦ ଭାବେ ସେବନ କରୁଥିଲେ। ଘଟଣାସ୍ଥଳରେ ଆମ ନୟାଗଡ଼ ଜିଲ୍ଲା ପ୍ରତିନିଧି ଯାଇକି ପହଞ୍ଚିଥିଲେ ଏବଂ ସନ୍ତୋଷ କୁମାର ରଣାଙ୍କ ପ୍ରତିକ୍ରିୟା ନେଇଛନ୍ତି। ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ରଣା, ଗ୍ରାମ ବେଣ୍ଟ। ଆଜି ସନ୍ଧ୍ୟା ସମୟରେ ମୋ ବାରି ଗୋଟେ ଲିମ୍ବ ଗଛ କ୍ଷୀର ବାହାରୁଥିବାର ମୁଁ ଦେଖିଲି ଏବଂ ଏ ହେଉଛି ମହାଦେବଙ୍କ ସ୍ଥାନ, ମହାଦେବଙ୍କ ଜାଗା ଏବଂ ଯେଉଁ କ୍ଷେତ୍ରରେ ସନ୍ଧ୍ୟା ସମୟରେ ଅନେକ ଲୋକ ଏକତ୍ରିତ ହୋଇ ମଧ୍ୟ ଆସି ଦେଖୁଛନ୍ତି।
ସାପ କେତେବେଳେ ଦେଖିଲେ?
ସାପ ମାସ ତଳେ ମୁଁ ଦେଖିଥିଲି ଗୋଟେ ସାପ ଏବାଟେ ଯିବାର।
କୋଉ ସାପ ଏଇଟା?
ନାଗ ସାପ।
ତାପରେ କ'ଣ ହେଲା?
ତାପରେ ସେ ନାଗ ସାପ ଚାଲିଗଲା। ତାପରେ ଏବେ ଦେଖିବାକୁ ପାଇଲୁ ଯେ ବର୍ତ୍ତମାନ ସେ ଗଛରୁ କ୍ଷୀର ଝରୁଛି ଏବଂ ସେ କ୍ଷୀର ପରୀକ୍ଷା କଲା ପରେ, ଟେଷ୍ଟ କଲା ପରେ ଆଉ ଜଣାପଡ଼ୁଛି ମିଠା ଲାଗୁଛି, ନଡ଼ିଆ ପାଣି ଭଳି।
ମୋ ନାଁ ଲକ୍ଷ୍ମୀପ୍ରିୟା ମହାପାତ୍ର। ଆମର ଗ୍ରାମର ନାଁ ହେଉଛି ବେଣ୍ଟ। ଏଇଟା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଆଜି ମୁଁ ଉପରବେଳା ଏ ବାରିଆଡ଼େ ଆସିଲା ସମୟରେ ମୋର ପୁଅ ଏଇଠି ଖେଳୁଥିଲା। ଖେଳିବା ସମୟରେ ସେ ଦେଖିଲା ଯେ ଏ ନିମ୍ବ ଗଛରୁ କ'ଣ ବାହାରୁଛି। ମୋତେ ଡାକିଲା, "ମମି, ଆସିଲୁ ଦେଖିବୁ ଏଠି କ'ଣ ବାହାରୁଛି।" ମୁଁ ଆସିକି ଦେଖିଲି ତ କ୍ଷୀର ନିର୍ଗତ ହେଉଛି। ମୁଁ ଗ୍ରାମର ଆମର ଭାଇମାନଙ୍କୁ ଜଣେଇଲି ଯେ ଆମର ଗଛରୁ ଏମିତି କ'ଣ ବାହାରୁଛି, ଆସନ୍ତୁ ଟିକେ ଦେଖିବା। ସମସ୍ତେ ଦେଖିଲେ, ପ୍ରତ୍ୟକ୍ଷଦର୍ଶୀମାନେ ସତରେ ଦେଖିଲେ ଏବଂ ଜାଣିଲେ ହଁ, କ୍ଷୀର ବାହାରୁଛି। ତେଣୁ ସେ କହିଲେ ଏ ମହାପ୍ରଭୁଙ୍କର ଆବିର୍ଭାବ। ସେ କହିଲେ ପ୍ରସାଦ ଟିକେ ପାଇବୁ କହିକି ସମସ୍ତେ ପ୍ରସାଦ ପାଇଲେ। କ୍ଷୀର ନଡ଼ିଆ ପାଣି ଭଳିଆ ଲାଗୁଛି। ଏତିକି କହୁଛି। ନମସ୍କାର।
ବେଣ୍ଟ, ମୋ ନାଁ ହରିହର ଖମାରୀ, ଜିଲ୍ଲା ହେଉଛି ନୟାଗଡ଼। ଆମର ଏଠି ଲିମ୍ବ ମହାପ୍ରଭୁ କ'ଣ ବିଜେ କରିଛନ୍ତି କହିବାକୁ ପ୍ରଭୁ, କିନ୍ତୁ ସାରା କ୍ଷୀର ସର୍ବୁଛି। ଆଜି 4ଟା 4:30 ଆଜି ଦେଖିଲୁ ଯେ ସେ କ୍ଷୀର ପରୀକ୍ଷା ଦେବା ସତ୍ତ୍ୱେ ସେ କିନ୍ତୁ ନଡ଼ିଆ ରସ ଭଳିଆ ଏ ଲାଗୁଛି। ତାପରେ ଆମେ ଟିକେ ଆଉ ଆପଣଙ୍କ ନେଇକି କେମିତି କ'ଣ କରିବୁ ସେଇଟା ଭାବୁଛୁ। ଏଠି ରାମଚଣ୍ଡୀ ମନ୍ଦିର ଅଛି, ଆଉ ବାକି ଏପଟେ ଏଇଟା ହେଉଛି ଶିବ ଜାଗା, ଇଏ ହେଉଛି ମାଳିଘର। ତାପରେ କିନ୍ତୁ ଏମିତି ସୁତକ ଦେଖୁଛୁ ଆଉ କ'ଣ।
ଆପଣଙ୍କ ପରିଚୟଟା କୁହନ୍ତୁ, ଆପଣଙ୍କ ପରିଚୟ।
ମୁଁ ଚଣ୍ଡେଶ୍ୱର ମହାପାତ୍ର, ଗ୍ରାମ ବେଣ୍ଟ, ବାପାଙ୍କ ନାଁ କେଳୁ ରଣା। ଆଉ ଆମର ସାନ ଭାଇ ସେ ମୋର ସନ୍ତୋଷ କୁମାର ରଣା। ଆଉ ଆମେ ଆଜି ଦେଖିଲୁ 4ଟା ସମୟରେ ଯେ ଏଇ ଲିମ୍ବ ଗଛରୁ ଧାର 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 ହେଇକିରି ଧଳା ଧଳା କ୍ଷୀର ଭଳିଆ ନିର୍ଗତ ହେଉଛି। ତାପରେ ପ୍ରଜାପତି ପ୍ରାୟ ବହୁତ ବସିଥିଲେ ଏଠି। ଏଠି ଆମେ ଗୋଟେ ଦର୍ଶନୀୟ ସ୍ଥାନ ବୋଲି ଭାବୁଛୁ। ଦର୍ଶନୀୟ ଗଛ, ଜଗନ୍ନାଥଙ୍କର, ମହାପ୍ରଭୁଙ୍କର କିଛି ଏଠି ଅଲୌକିକ ଶକ୍ତି ରହିଲା ଭଳିଆ କିଛି ଲାଗୁଛି। ତେଣୁ ସେଇଭଳିଆ ଆମର ଗ୍ରାମବାସୀମାନେ ମଧ୍ୟ ସମସ୍ତେ ଆସି ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆମର ମାଇପି ମାନେ ମଧ୍ୟ ଆସି ଏଠି ଆଉ ଭକ୍ତି ସହକାରରେ ଆଉ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ଚାହୁଁଛୁ ଯେ ଏଇଠି କିଛି ଜଗନ୍ନାଥଙ୍କର ଅଲୌକିକ ଶକ୍ତି ଏଠି ଆବିର୍ଭାବ ହେଇପାରେ। ତେଣୁ ଆମେ ସରକାରଙ୍କ ବା ଆମ ଓଡ଼ିଶା ରାଜ୍ୟ ଜଗନ୍ନାଥ ସଂସ୍କୃତି ଉପରେ କିଛି ଆଲୌକିକ ପାତ କରିବା ପାଇଁ ମୁଁ ଟିକେ ନିବେଦନ କରୁଛି। ଆଉ ଏଇ ଗଛଟା।
ଚାନ୍ଦପୁର ଥାନା ବେଣ୍ଟରୁ ରୀନା ସାହୁଙ୍କ ସହ ଶୁଭ୍ରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।